ପରିଚୟ ହେଉଛି ଗୌରୀ ଶଙ୍କର ରାଓ, ex vice chairman cum ଜିଲ୍ଲା ପରିଷଦ ଏକ୍ସ ଆଉ ବିସି ଜେକେରେ ବିସି ରୋଡ଼ରେ ରହୁଛି। ନବୀନ ବାବୁ ଯେଉଁ ଆଶୀର୍ବାଦ କରିଛନ୍ତି, ବହୁତ ଖୁସିରେ ଅଛି। ଲୋକଙ୍କ ସେବା ପାଇଁ ଏଡ଼େ ବଡ଼ ଦାୟିତ୍ୱ ଦେଇଛନ୍ତି ବୋଲି ଆଉ ଖୁସି ଲାଗିବ। ଦଳ ଯେମିତି ରାୟଗଡ଼ା ଜିଲ୍ଲାରେ ଟିକେ ଆମେ ସମସ୍ତ ସାଙ୍ଗରେ ମିଳିମିଶିକି ସମସ୍ତଙ୍କର ସମସ୍ୟା ଉପରେ ଯେମିତି ଆମେ ଫୋକସ୍ ଦେବୁ ଆଉ ସରକାର ଯେଉଁ ଗୁଡ଼ାକ ସମସ୍ୟା ଅଛି ଲୋକଙ୍କର, ତାକୁ ଯେମିତି ଆମେ ଅଫିସରମାନଙ୍କ ପାଖରେ ନେଇକରି ପହଞ୍ଚେଇବା, ସେ ଲୋକଙ୍କର ସମସ୍ୟାକୁ ଆମେ କେୟାର ନେଇକରି ତାଙ୍କର ସମସ୍ୟା ସମାଧାନ ପାଇଁ ଆମେ ଲଢ଼ିବାର ଅଛି। ନବୀନ ବାବୁ ଯେଉଁ ଉଦ୍ଦେଶ୍ୟରେ ଆମକୁ ଦେଇଛନ୍ତି, ନବୀନ ବାବୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶାରେ କରିଥିଲେ, ରୁଲିଂରେ ଥିଲାବେଳେ କଲେ, କିନ୍ତୁ ବର୍ତ୍ତମାନ ଆମକୁ ଅପୋଜିସନରେ ଥିଲେ ବି ଆମ କାମ ଆମେ ଲୋକ ପାଇଁ କରିବାର ଆମର କର୍ତ୍ତବ୍ୟ। ଦଳ ସୁଦୃଢ଼ ଅଛି, ଆହୁରି ସୁଦୃଢ଼ କରିବା ପାଇଁ ସମସ୍ତେ ମିଳିମିଶିକି କରିବୁ। ଜିଲ୍ଲାରେ କର୍ମୀମାନେ ଆଉ ଯେଉଁମାନେ ଆମର ପ୍ରେସିଡେଣ୍ଟ ଅଛନ୍ତି ଜଗନ୍ନାଥ ଆଜ୍ଞା, ସୁଧୀର ବାବୁ ଅଛନ୍ତି, ଅନ୍ୟାନ୍ୟ ଆମର ଯିଏ ବଡ଼ ବଡ଼ ଅଛନ୍ତି ଆଉ କର୍ମୀମାନେ ସମସ୍ତେ ମିଳିମିଶିକି ଏ ଜିଲ୍ଲାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଲଢ଼ିବୁ। ଶୃଙ୍ଖଳା ଏମିତି କିଛି ନାହିଁ, କିନ୍ତୁ କାହାର କ'ଣ ଟିକେ ସମୁଦ୍ରରେ ମାଛ ତ କେତେ ରହିବ, ଏମିତି ମହାସମୁଦ୍ର ଏଇଟା ଆମର ଓଡ଼ିଶାରେ ବିଜୁ ଜନତା ଦଳ, ତା ଉପରେ କିଛି ଥିବ ସେମିତି। ବର୍ତ୍ତମାନ ସବୁ ଠିକ୍ ଅଛି। ଲୋକ ମାନେ ଜନସାଧାରଣ ନବୀନ ବାବୁ ଦରକାର, ସେ ଶାସନ ଥିଲେ ହିଁ ଆମ ପାଇଁ ଭଲ ବୋଲିକରି ଏବେ ଲୋକ ବି ନିଜେ କହୁଛନ୍ତି। ସେ ପ୍ରକାର ଆମ ମଧ୍ୟ ଲୋକ ପାଖରେ ଯାଇକରି ଲୋକ ସମସ୍ୟା ଶୁଣିକି ଆଉ ସରକାର ପାଖରେ ପହଞ୍ଚାଇ କରି ତାଙ୍କର ସମାଧାନ କେମିତି ହେବ, ସେ କାମ ଆମ କର୍ତ୍ତବ୍ୟ ଆମର। ଯେହେତୁ 24 ବର୍ଷ ଆମେ ଶାସନ ଥିଲୁ, କାମ କରିଥିଲୁ, କିଛି ନା କିଛି କରିକି ଆସିଥିଲୁ। ଆଜି ଲୋକ ଆମକୁ ମାନେ ବିରୋଧୀ ଦଳରେ ବସେଇଛନ୍ତି। ଲୋକ ସେବା କରିବାର ବି ଆଜି ଆମର କର୍ତ୍ତବ୍ୟ। ସେଇଟା ନବୀନ ବାବୁ ଯେଉଁ ଆଦେଶ ଦେବେ, ସେ ଆଦେଶରେ ଆମେ ସମସ୍ତେ ଜିଲ୍ଲାରେ ମିଳିମିଶିକି ଏ କାର୍ଯ୍ୟକ୍ରମ କରିବୁ।
ଧନ୍ୟବାଦ।